ପ୍ରଳୟ ରଚୁଛି ବର୍ଷା। ଉତ୍ତର ଭାରତରେ ବର୍ଷା ପ୍ରଳୟ ରଚୁଛି। ହିମାଚଳ, ଉତ୍ତରାଖଣ୍ଡ ଅଧିକ ପ୍ରଭାବିତ ହୋଇଛନ୍ତି। ହିମାଚଳ ପ୍ରଦେଶର ସିମଲାଠାରେ ଭୂସ୍ଖଳନ ସାମ୍ନାକୁ ଆସିଛି। ସମରହିଲ୍ ଅଞ୍ଚଳରେ ଶିବ ମନ୍ଦିର ନିକଟରେ ଭୂସ୍ଖଳନ ହୋଇଛି, ଯେଉଁଥିରେ 9 ଜଣ ପ୍ରାଣ ହରାଇଛନ୍ତି। 20ରୁ 25 ଜଣ ଲୋକ ମାଟି ତଳେ ଦବି ରହିଥିବା ବି ସୂଚନା ରହିଛି। 24 ଘଣ୍ଟାରେ ରାଜ୍ୟରେ ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, 7 ଜଣ ମୃତ ହୋଇଛନ୍ତି। ସୋଲାନ କନ୍ଦାଘାଟ ସବ୍ ଡିଭିଜନ ଜୋଡାନ ଗାଁରେ ବାଦଲ ଫାଟି 7 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ହିମାଚଳ ପ୍ରଦେଶକୁ ରେଡ୍ ୱାର୍ଣ୍ଣିଂ ତେଣୁ ଜାରି କରାଯାଇଛି। ସେପଟେ ତାସ ଘର ପରି କଲେଜ ବିଲ୍ଡିଂ ଭାଙ୍ଗି ଯାଉଛି। ଉତ୍ତରାଖଣ୍ଡ ଡେରାଡୁନରେ ନଦୀରେ ମିଶିଗଲା ଡିଫେନ୍ସ କଲେଜ ବିଲ୍ଡିଂ। ଉତ୍ତରାଖଣ୍ଡରେ ଅଗଷ୍ଟ 12ରୁ ଲଗାତାର ବର୍ଷା ଜାରି ରହିଛି। ଚମୋଲିରେ ଘର ଓ ଦୋକାନ ଘର ଭିତରେ ଡ୍ରେନ୍ ପାଣି ପଶିଯାଇଛି। ଉତ୍ତରାଖଣ୍ଡର ବହୁ ଜିଲ୍ଲା ବର୍ଷାରେ ଏବେ ବେହାଲ ସ୍ଥିତି ଭିତରେ ରହିଛନ୍ତି। ଘରୱାଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଯଦି ଏଠି ଦେଖିବା, ଯେଉଁ ବର୍ଷା କଥା କୁହାଯାଉଛି, ରାଜ୍ୟରେ ମାନେ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବ ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ବଡ଼ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲିଠୁ କିନ୍ତୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଆକଳନ କରାଯାଉଛି। 18 ପରେ ଏକ ଲଘୁଚାପ ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା କଥା ମଧ୍ୟ ଆକଳନ କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଦେଖୁଛେ, ଉତ୍ତର ଭାରତରେ ବିଶେଷ କରି ଯେଉଁଭଳି ବର୍ଷା ଯେମିତି ଆମେ ବର୍ତ୍ତମାନ ଦେଖୁଛେ, ଯେଉଁଭଳି ରାଜ୍ୟରେ ଆକଳନ ମଧ୍ୟ କରାଯାଇଛି ଘଡ଼ଘଡ଼ି ସହ ବର୍ଷା, ଆଉ ସେଠି ଉତ୍ତର ଭାରତରେ ପୁରା ବାଦଲ ଫଟା ବର୍ଷା, ହଠାତ୍ ଅଚାନକ ମାନେ ବ୍ୟାପକ ମାତ୍ରାରେ ବର୍ଷା ହେଇଯାଉଛି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି କି? ତା ପଛରେ ପ୍ରକୃତ କାରଣ କ'ଣ କୁହାଯାଇପାରେ ଏବଂ ଇଏ ପ୍ରକ୍ରିୟା କେତେ ଦିନ ଜାରି ରହିବ?
ନମସ୍କାର। ହଁ, ଆମର ବର୍ତ୍ତମାନ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶରେ ଅବିକା ଆମେ ଯୋଉ କଥା ହଉଛୁ, ପ୍ରବଳ ବର୍ଷା ହଉଛି। ଆଉ 24 ଘଣ୍ଟା, ଆଜି ଗୋଟେ ଦିନ ଏଇ ପରିସ୍ଥିତି ରହିବ। ଗୋଟେ ହେଲା ତେ ମନସୁନର ଯୋଉ ନିମ୍ନଚାପ ରେଖା, ସେ ବର୍ତ୍ତମାନ ଆମର ଯୋଉ ହିମାଳୟର ପାଦ ଦେଶରେ ରହେ, ଫୁଟ ହିଲ୍ସରେ ରହେ, ଆଉ ତା ପ୍ରଭାବ ସହିତ ଗୋଟେ ଦୁର୍ବଳ ପଶ୍ଚିମ ଝଡ଼ର ନିମ୍ନଚାପ ରେଖା, ପଶ୍ଚିମ ଝଡ଼ ତ କହିହବନି, ନିମ୍ନଚାପ ରେଖା ବି ଅଛି ଜାମ୍ମୁ କାଶ୍ମୀର ଉପରେ। ତେଣୁ ଏଇ ଦିଟାର ଯେତେବେଳେ ଆପଣଙ୍କର ଇଣ୍ଟରାକ୍ସନ ହଉଛି, ପ୍ରବଳ ବର୍ଷା ହଉଛି ବର୍ତ୍ତମାନ, ପର୍ଟିକୁଲାରଲି ଦେହରାଦୁନ, ମସୁରୀ, ଏପଟେ ଆପଣ ଯଦି ଋଷିକେଶ, ଆଉ ଆମର ଯଦି ଆପଣ ନେବେ ହିମାଚଳ ପ୍ରଦେଶ, ବହୁତ ବର୍ଷା ପାଉଛି। ଆଉ ନେକ୍ସଟ 24 ଘଣ୍ଟାଟା କ୍ରୁସିଆଲ ରହିବ। କିନ୍ତୁ ଏଇ ଯୋଉ ବର୍ଷା ଭିତରେ ଯେମିତି ଆପଣ କହିଲେ, ଗୋଟେ ଗୋଟେ ଜାଗାରେ ପାହାଡିଆ ଜାଗା, ସେଠି କ୍ଲାଉଡ ବର୍ଷ୍ଟ ରେନ୍ ହେଇଯିବ, ଯୋଉଟା ଆମର ଘଣ୍ଟାକରେ 100 ମିଲିମିଟର ବର୍ଷା 10 କିଲୋମିଟର ବାଇ 10 କିଲୋମିଟର ବକ୍ସରେ। ତେଣୁ ସେଇ ଜାଗାରେ ଅଲରେଡି ଜୁଲାଇ ମାସରେ ମାଟି ଏକଦମ ପାଣି ସୋକ୍ କରିକି ଭେଦିକି ଅଛି। ଆଉ ଏଇ ଯୋଉ ବର୍ଷା ଆସିଲା ପରେ କୋଲାପ୍ସ ହେଇଯାଉଛି, ରୋଡ କୋଲାପ୍ସ ହେଇଯାଉଛି କି ବିଲ୍ଡିଂ ଆପଣ ଯେମିତି କହିଲେ ଫାଉଣ୍ଡେସନ କୋଲାପ୍ସ ହେଇଯାଉଛି। ତେଣୁ ଇଏ ଗୋଟେ ପ୍ରକାର ଆପଣ ଦୃଷ୍ଟାନ୍ତ ଯେ ଆମେ ଆଗକୁ କଣ ଫେସ୍ କରୁଛୁ ଏଇ ସବୁ ଭଲନେରେବଲ, ଇକୋ ସେନ୍ସିଟିଭ ଭଲନେରେବଲ ରିଜନରେ, ଆଉ ସେଠି ଆମର ଡେଭଲପମେଣ୍ଟର ଯୋଉ ଭିତ୍ତିଭୂମିଟା ଆମେ କେତେ ଆହୁରି ଅଧିକା ଭଲ କରିବାର ଅଛି, ଯାହା ଫଳରେ କି ଏଇ ଏକ୍ସଟ୍ରିମ ସିନାରିଓକୁ ରେଜିଷ୍ଟ କରିପାରିବ। ଆଉ ଯଦି ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଚିନ୍ତା କରିବେ, ତାହେଲେ ବର୍ତ୍ତମାନ ଓଡ଼ିଶାରେ ବର୍ଷା ଯଦିଓ ହାଲକା ବର୍ଷା ରହିବ ଉପକୂଳବର୍ତ୍ତୀ ଓଡ଼ିଶାରେ, କିନ୍ତୁ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼ ଆଉ ସୁନ୍ଦରଗଡ଼, ଏଇ ଚାରିଟା ଡିଷ୍ଟ୍ରିକ୍ଟ ଟିକେ ଭଲ ବର୍ଷା ପାଇପାରନ୍ତି। ଆଉ ମେଜର ବର୍ଷାର ପ୍ରଭାବଟା ଲାଗୁଛି 15 ତାରିଖ ସନ୍ଧ୍ୟା ଆଫ୍ଟରନୁନରୁ, ଅପରାହ୍ନରୁ ଆରମ୍ଭ ହବ। 16 ତାରିଖ ଦିନ ବର୍ଷାର ଟିକେ ବିସ୍ତୃତି ହବ ପଶ୍ଚିମ ଓଡ଼ିଶା, ଏପଟେ ଉପକୂଳବର୍ତ୍ତୀ ଓଡ଼ିଶା। 17 ତାରିଖ ଦିନ ମତେ ଲାଗୁଛି ମ୍ୟାକ୍ସିମମ୍ ପ୍ରଭାବ ରହିବ ପୁରା ଆମର ଯୋଉ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ସୁନ୍ଦରଗଡ଼ରୁ ନେଇକି ମାଲକାନଗିରି, ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପୁରୀରୁ ନେଇକି ଆମର ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଲାଗୁଛି ଟିକେ ଅଧିକା ବର୍ଷା ପାଇବେ। 18 ତାରିଖ ପରେ ବି ବର୍ଷା ରହିବ, କିନ୍ତୁ ମାତ୍ରାଟା 18 ତାରିଖ ପରେ କମିଯିବ।
କିନ୍ତୁ 18 ପରେ ଯେଉଁ ଲଘୁଚାପ ସୃଷ୍ଟି କଥା କୁହାଯାଉଛି, ତାପରେ ବର୍ଷାର ପରିମାଣ ବଢ଼ିବା କଥା ମଧ୍ୟ ଆକଳନ କରାଯାଉଛି, ସେ ସମ୍ପର୍କରେ କ'ଣ ମତ ରଖିବେ?
ନାଇଁ, 18 ତାରିଖ ପରେ ମତେ କାହିଁ କିଛି ଲଘୁଚାପ ହେଲା ଭଳିଆ ଲାଗୁନି। ବର୍ତ୍ତମାନ ଯଦିଓ ମନସୁନ ନିମ୍ନ ଚାପରେଖା ଆଉ କିଛିଟା ଘୂର୍ଣ୍ଣିବଳୟର ମାତ୍ରା ମାନେ ପ୍ରକ୍ରିୟାରେ 18 ତାରିଖ ପରେ ବି ହାଲୁକା ବର୍ଷା ମେଣ୍ଟେନ ହେଇ ରହିବ। ମେଜର ସିଷ୍ଟମ ମତେ ଆସୁ ଆସୁ ଲାଗୁଛି 25-26 ପରେ ହେଇଯିବ, ଯୋଉଟା ଅଗଷ୍ଟର ଆଉ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍, ଏଇ ଯୋଉ ପିରିୟଡଟା ରହିବ, ଯୋଉ ଆପଣ କହନ୍ତି ବଡ ବର୍ଷା, ଯୋଉଟା ମନସୁନ ଅବପାତ କ୍ଷେତ୍ର କି ଗଭୀର ଅବପାତ କ୍ଷେତ୍ର, ସେଇ ଟାଇପର ବର୍ଷା ପାଇଁ କି ଅଗଷ୍ଟ ଶେଷ ସପ୍ତାହ କୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡଖଣ୍ଡ ଆମେ କିଛିଟା ଲକି ଅଛୁ ଯେ ବର୍ଷା ପାଉଛୁ ଆଉ 15 ତାରିଖରୁ 18 ତାରିଖ ଟିକେ ଭଲ ବର୍ଷା ପାଇବା। ସେଇ ଅବସ୍ଥା ଆମର ଦକ୍ଷିଣ ଭାରତ, ପଶ୍ଚିମ ଭାରତରେ ବହୁତ ଉତ୍କଟ ଅବସ୍ଥା ଅଛି। ଆମେ ଟିକେ ଲକି ଅଛୁ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, କେଦାରନାଥ ଟ୍ରାଜେଡି ଆମେ ଦେଖିବା ଉତ୍ତର ଭାରତ କଥା, କେଦାରନାଥ ଟ୍ରାଜେଡି ପରେ ବିଶେଷ କରି ଆଲୋଚନା ସେତେବେଳେ ଚାଲିଲା ଯେ ଯେଉଁ ଆପଣ ଯେଉଁ ଭିତ୍ତିଭୂମି ବିକାଶ କଥା କହିଲେ, ସେ ଭିତ୍ତିଭୂମି ବିକାଶ ମଧ୍ୟ ତା ପାଇଁ ପରିପନ୍ଥୀ ହେଲା, ଯେଉଁଥିପାଇଁ ସେଇ ଅଞ୍ଚଳ ଗୁଡ଼ିକ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖୁଛେ ତାର ସାମ୍ନା କରିବା ପାଇଁ ଯେମିତି ସାମର୍ଥ୍ୟ ରଖିବା କଥା ସେଭଳି ସାମର୍ଥ୍ୟ ରଖିପାରିଲେ ନାହିଁ। ଅର୍ଥାତ୍ ଯେଉଁ ମାନେ ପରିସ୍ଥିତି ଉତ୍ପନ୍ନ ହେଇଥିଲା ସେତେବେଳେ ଆଉ ବର୍ତ୍ତମାନ ମଧ୍ୟ ଯେମିତି ଆମେ ଦେଖୁଛେ ଭୂସ୍ଖଳନ ହେଉଛି ପ୍ରବଳ ବର୍ଷା ଯୋଗୁଁ, କାରଣ ବାଦଲ ଫଟା ବର୍ଷା ଯେଉଁ ଅଞ୍ଚଳ କଥା ଆମେ କହୁଛେ ସେଠି ସ୍ୱାଭାବିକ ହେଇପାରେ, କିନ୍ତୁ ତାକୁ ମୁକାବିଲା କରିବା ପାଇଁ ଯେଉଁ ଭିତ୍ତିଭୂମି କଥା ଆପଣ କହୁଛନ୍ତି ସେ ଭିତ୍ତିଭୂମିର ନିଶ୍ଚୟ ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ବିକାଶ ଧାରାରେ ଆମେ ଆଗକୁ ବଢ଼ୁଛେ ବୋଲି କୁହାଯାଉଛି, ବିଭିନ୍ନ ବିଲ୍ଡିଂ, ବ୍ରିଜ୍ ଏସବୁ କରାଯାଉଛି, ସେଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉନି ତ?
ହଁ, ଆର ବିଭିନ୍ନ ଦିଗ ରହୁଛି। ପ୍ରଥମତଃ ଆପଣଙ୍କର ଯୋଉ ବାଦଲ ଫଟା ବର୍ଷାଟା ଧରିବା ବଡ କଷ୍ଟକର। ଆପଣଙ୍କୁ 11 ତାରିଖ 12 ତାରିଖରୁ ଫୋରକାଷ୍ଟ ଅଛି ଯେ ହିମାଚଳରେ, ଉତ୍ତରାଖଣ୍ଡରେ ହେଭି ରେନଫଲ ହବ, କିନ୍ତୁ ବାଦଲ ଫଟା ବର୍ଷାଟା କୋଉଠି ହବ ସେଟା ଧରିବା କଷ୍ଟ, କାରଣ ହିଲି ରିଜନ, ରାଡାର ନେଟୱାର୍କ ଏତେ ନାହିଁ। ସେଥିପାଇଁ କି ଗୋଟେ ଦିଗ ହେଲା ଆପଣଙ୍କୁ ମ୍ୟାକ୍ସିମମ୍ ପ୍ରିକସନ ନେବେ, ଯିଏ ଯୋଉଠି ଅଛି ସେଇଠି ରହିବେ, ସେଫ୍ଟି ଜାଗାକୁ ଯିବେ। ତାପରେ ରହୁଛି ଯେ ଆପଣଙ୍କର କିଛିଟା ଇଲିଗାଲ ଇନକ୍ରୋଚମେଣ୍ଟ ହଉଛି, ଯୋଉଟା ଜାଗାରେ ନଦୀର ପ୍ରବାହଟା ରହୁଛି ସେଟା ଲ୍ୟାଣ୍ଡସ୍ଲାଇଡ ଜୋନ, ସେଠି ଦୋକାନ ଘର କରିକି ରହିଲେ ଆମେ ଭଲନରେବଲ ହବା, ସେଇ ଦିଗରେ ବି ଦୃଷ୍ଟି ଦେବାର ଅଛି। ତାପରେ ଆପଣ ଯୋଉ କହିଲେ ଭିତ୍ତିଭୂମି, ପାହାଡ ଅଞ୍ଚଳରେ ଯୋଉ ଭିତ୍ତିଭୂମି ବନିବା କଥା, ମତେ ଲାଗୁଛି ତା ଉପରେ ଆହୁରି ଅବଲୋକନ କରିବା ଦରକାର ଯେ ଆମେ ଯୋଉ ଭିତ୍ତିଭୂମି, ଯେମିତି ଆପଣ ଦେଖିଲେ ଡିଫେନ୍ସ କଲେଜ ଗୋଟେ କୋଲାପ୍ସ ହେଇଯାଉଛି, ଆମେ ସେଇ ସବୁ ଫ୍ଲଡ ପ୍ଲେନରେ ଏଇଭଳିଆ ସେନ୍ସିଟିଭ ଜାଗାରେ ଏତେ ହାଇ ଷ୍ଟ୍ରକ୍ଚର 5 ମହଲା 6 ମହଲା କରିବା ଉଚିତ କି? ଯଦି ଉଚିତ ତାହେଲେ କେମିତି ତାର ସଏଲ ଟେଷ୍ଟିଂ ହେଇକି ତାକୁ ଆହୁରି ରିଜିଲିଏଣ୍ଟ କରାଯାଇ ପାରିବ। ଆଉ ତା ସହିତ ଯୋଉ ଡେଭଲପମେଣ୍ଟ ତ ହବ, ଟୁରିଜିମ ତ ହବ, କିନ୍ତୁ ତା ଭିତରେ କେମିତି ଗୋଟେ ସମନ୍ୱୟ ରକ୍ଷା କରାଯାଇ ପାରିବ। ବର୍ତ୍ତମାନ ଗୋଟେ ଯୋଉ ଆପଣ କହୁଥିଲେ ଯେ କିଛିଟା ବ୍ୟକ୍ତି ଟ୍ରାପ୍ ହେଇଯାଇଛନ୍ତି, ବହୁତ ସେନ୍ସିଟିଭ, ଆପଣଙ୍କର ଫାଷ୍ଟ ରେସ୍ପନ୍ସ ବି ଦରକାର, ସମୟ ଆପଣଙ୍କ ପାଖରେ କମ, ଆପଣ ଗୁଡାଏ ଜାଗାରେ ପହଞ୍ଚି ପାରିବେନି, ରାପିଡଲି ଇକ୍ୱିପମେଣ୍ଟ ପହଞ୍ଚି ପାରିବନି। ତେଣୁ ସେଇ ଜାଗାରେ ଫାଷ୍ଟ ରେସ୍ପନ୍ସ ଡିପ୍ଲୟମେଣ୍ଟ ବି ବହୁତ କ୍ରୁସିଆଲ ରହୁଛି। ଫୋରକାଷ୍ଟ ହେଲା ମାନେ ସେଇ ସବୁ ଦିଗରେ ଧ୍ୟାନ ଦେବାକୁ ପଡିବ, ଯାହାଫଳରେ କାଜୁଆଲିଟି ସଂଖ୍ୟା କମିଯିବ। କିନ୍ତୁ ଆଜି ପରେ ବର୍ଷାର ମାତ୍ରାଟା ଆମର ହିମାଚଳ, ଆସାମ, ଉତ୍ତରାଖଣ୍ଡ ଆଉ ଆମର ଉତ୍ତର ଯୋଉ ଫୁଟ ହିଲ୍ସ ରୁ କମିବ ଆଉ ଦକ୍ଷିଣରେ ପୂର୍ବ ଭାରତରେ ବଢିବ। ତେଣୁ 15 ପରେ ପରେ ଆମର ଏପଟେ ବର୍ଷା ବଢିବ। ଆଜି ଗୋଟେ ଦିନ ଚାଲିଗଲେ ବର୍ଷା ସେଠୁ କମିଯିବ, କିନ୍ତୁ ତଥାପି ଯୋଉ ନେକ୍ସଟ 24 ଘଣ୍ଟା ବର୍ତ୍ତମାନ ଯୋଉ ବର୍ଷା ହଉଛି ଭେରି ସେନ୍ସିଟିଭ, ଆଉ ଆକୁ ଆଲର୍ଟ କରିକି ରଖିବାକୁ ପଡିବ।
ମାନେ ଏଇ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ତାରି ଭିତରେ ଯଦି ଦେଖିବା ଯେ ବିଶେଷ କରି ଯେଉଁ କଥାଟି ଆପଣ କହିଲେ ଯେ ସିମଲା ହଉ ବା ଏଠି ଯେଉଁଭଳି ଭାବରେ ଯେଉଁ କେଦାରନାଥ ମନ୍ଦିର ହଉ, ଏସବୁ ଅଞ୍ଚଳ ଗୋଟେ ସମୟରେ ବୋଧହୁଏ ଭାବୁଥିଲେ ଯେ ଏଗୁଡ଼ିକ ସୁରକ୍ଷିତ ଅଞ୍ଚଳ ରହିଛି, ସେଠି ଯାହା ବି ସ୍ଥିତି ଆସୁ ତାକୁ ସାମ୍ନା କରାଯାଇପାରିବ। କିନ୍ତୁ ବିଭିନ୍ନ ସମୟରେ ଟ୍ରାଜେଡି ଏମିତି ଆସୁଛି ଯେ ହଠାତ୍ ତାର ମୁକାବିଲା କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କାରଣ ଯେଉଁ ସିମଲା କଥା କୁହାଯାଉଛି, ବୋଧହୁଏ ପୂର୍ବରୁ କିଏ ଭାବିଥିବେ, କାରଣ ଇଏ ଏବେକାର ସହର ନୁହେଁ, ବହୁତ ପୁରୁଣା ସହର, ତଥାପି ସେଠି ସ୍ଥିତି ଏଭଳି ଆସୁଛି ଯେ ବାଦଲ ଫଟା ବର୍ଷା ହେଉଛି ଆଉ ତାର ମୁକାବିଲା କରିବା ବି କଷ୍ଟକର ହେଇଯାଉଛି।
ଆଜ୍ଞା, ସେ ଯୋଉ ପାହାଡ, ଯୋଉ ବଦ୍ରିନାଥ କୁହନ୍ତୁ, କେଦାରନାଥ କୁହନ୍ତୁ, ମୁଁ ନିଜେ ଯାଇଛି ବଦ୍ରିନାଥ ଅଞ୍ଚଳକୁ, ସେ ଗୋଟେ ଚିରାଚରିତ ସିଚୁଏସନ ସେଠି, ସେଇଟା ଗୋଟେ ଇକୋଲୋଜିକାଲ ଭଲନରେବଲ ଜୋନ। ଶହ ଶହ ବର୍ଷ ଧରା ଧରିକି ଏମିତି ଲ୍ୟାଣ୍ଡସ୍ଲାଇଡ ଚାଲିଛି, ନୂଆ ଲ୍ୟାଣ୍ଡ ଫର୍ମେସନ ହଉଛି। କଥା ହଉଛି ଆମେ ସେଇ ଜାଗାରେ ଗୁଡାଏ ଏନକ୍ରୋଚମେଣ୍ଟ କରିଯାଇଛେ, ଯୋଉଟା କି ବହୁତ ଇକୋଲୋଜିକାଲି ସେନ୍ସିଟିଭ ଏରିଆ। ତେଣୁ ସେଇ ଦୃଷ୍ଟିରେ ମତେ ଲାଗୁଛି ଆମକୁ ବହୁତ ଧ୍ୟାନ ଦବାକୁ ପଡିବ। ଫୋରକାଷ୍ଟିଂ ସହିତ ରାଡର ନେଟୱାର୍କ ସେଠି ବହୁତ ଦରକାର। ଆଉ ତା ସହିତ ଆମକୁ ଗୋଟେ ଯୋଉ ଭିତ୍ତିଭୂମିଟା କହିଲି, ସେ ଭିତ୍ତିଭୂମି ଉପରେ ଆହୁରି ଧ୍ୟାନ ଦବା ଦରକାର। ଟୁରିଜିମକୁ କେତେ ପର୍ଯ୍ୟନ୍ତ ଆମେ ନେଇକି ଯିବା ଆଉ ଗୋଟେ ବାଲାନ୍ସକୁ ମେଣ୍ଟେନ କରିବା, ସେଇ ଦିଗରେ ବି ବହୁତ କାମ ହବା ଦରକାର। କାରଣ ହିମାଚଳ ପ୍ରଦେଶ ପ୍ରବଳ ବର୍ଷା ପାଇଲା ଜୁଲାଇ ମାସରେ, ଆଉ ଅବିକା ମାଟି ଆଉ ରକ୍ସ ଯୋଉ ପୁରା ଭେଦିକି ଅଛି, ଆଉ ପୁଣି ବର୍ଷା ପାଇଲେ ଏଇଭଳିଆ କାଟାଷ୍ଟ୍ରୋଫିକ ସିଚୁଏସନ ସୃଷ୍ଟି ହଉଛି। ଏଇ ଦିଗକୁ ଆମକୁ ଆହୁରି ଚିନ୍ତା କରିବାର ଅଛି, ଦୀର୍ଘମିଆଦୀ ପ୍ଲାନ ନବାକୁ ଅଛି।
ନଚେତ ଏ ପ୍ରକାର ସ୍ଥିତି, ଯେଉଁ ଚିତ୍ର ଆମେ ଦେଖୁଛେ, ସେ ପ୍ରକାର ସ୍ଥିତି ଆମେ ବାରମ୍ବାର ସାମ୍ନା କରୁଥିବା, ତାକୁ ନେଇ କେବଳ ଆଲୋଚନା କରିପାରୁଥିବା, କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ହେଇପାରୁନଥିବ। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।